ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ବି ଥିବେ। ତ ଏବେ ଗୁରୁବାର ପୂଜା ପାଇଁକି ମୁଁ 3ଟା ବେଳୁ ରେଡ଼ି ହେଇଗଲିଣି। ତ ଚାଲନ୍ତୁ, ଏବେ ପୂଜା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ତ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ପୂଜା ଆରମ୍ଭ ହୋଇଯାଇଛି। ମା ଏଠି ଝୁଣା ଦେଉଛନ୍ତି। ଚାଲିଛି ଆମର ପୂଜା। ବାଜିଗଲାଣି ଏବେ 3ଟା 45 ପାଖାପାଖି ହେଇଗଲାଣି। ମାନେ ଝୁଣ୍ଟି, ମାନେ ବହୁତ ବଡ଼ ଘର ନା, ଝୁଣ୍ଟି ହେରିକା ଦେଲାବେଳକୁ ଟିକେ ଲେଟ୍ ହେଇଯାଉଛି। ଏବେ ପୂଜା ହେବ, ସବୁ ସଜ ନେଇକି ଆସିଲେ। ଏବେ ପୂଜା ହେବ। ମୁଁ ଏବେ ଯାଉଛି ଏଠି ଝୁଣ୍ଟି ପକେଇଦେବି। ମା ସେପଟେ ପୂଜା କରୁଛନ୍ତି। ମୁଁ ଏଠି ଅଧା ପଦ୍ମ ଫୁଲ ପକେଇଛି। ତା ମା ଏଠି ପୂଜା କରୁଛନ୍ତି। ଦେଖନ୍ତୁ କେତେ ଅନ୍ଧାର ଅଛି, ଦେଖା ବି ଯାଉନି କିଛି ବି। ତେବେ ପୂଜା ସରିଗଲାଣି ଆମର। 4ଟା ବାଜୁ ବାଜୁ ପୁରା ପୁରା ଶେଷ, ପୂଜା ପୁରା ଶେଷ ହେଇଗଲାଣି। ତ ଦେଖନ୍ତୁ, ସବୁଆଡ଼େ ଫୁଲ ଦେଇକି ପୂଜା ହେଇଗଲାଣି। ଟିକେ ରାତି ଅଛି ନା, ତେଣୁକରି ଏତେ ଖାସ୍ ଦେଖାଯାଉନି। ଦିନ ହେଇଯାଉ, ତାପରେ ଆପଣମାନଙ୍କୁ ଆଉଥରେ ଦେଖେଇବି। ଏବେ ପୂଜା ସରିଗଲା। ମା ବସିକି ଏବେ ଅଳତା ପିନ୍ଧୁଛନ୍ତି। ମୁଁ ବି ଯାଉଛି ଟିକେ ଅଳତା ପିନ୍ଧିନେବି। ତେବେ ଚାଲନ୍ତୁ ଯିବା ବାଡ଼ିକୁ ଟିକେ ଯିବା, ମାନେ ପପିଆ ହେରିକା ସବୁ ନେଇକି ଆସିବା। ତ ଚାଲନ୍ତୁ ଯାଇକି ବାଡ଼ିରେ ଯାଇକି ଦେଖାହେବ। ମୁଁ ଏବେ ପଳେଇ ଆସିଲାଣି ବାଡ଼ିକୁ। ତ ଟିକେ ଅମୃତଭଣ୍ଡା ନେବି ଆଉ ଲଙ୍କା ନେବି, ପପିଆ ଆଉ ଲଙ୍କା ନେବି। ତାପରେ ନେଇକି ଯିବି। ବୁଟ ଡାଲି ଆଉ ପପିଆ ରୋଷେଇ ହେବ ଆଜି। ତ ଆଜି ଯେହେତୁ ମାନେ କଳା ବିଶେଷ ପିନ୍ଧା ହେବନି, ତେଣୁକରି ଏଇ ଟୋପିଟା ପିନ୍ଧିଦେଇଛି, ନ୍ୟୁ ଆଣିଥିଲି। ତ ଚାଲନ୍ତୁ ଏବେ ପପିଆ ନେବା। ଦେଖନ୍ତୁ ଆମ ଲଙ୍କା ଗଛରେ କେମିତିକା ଲଙ୍କା ହେଇଛି ପୁରା। ଦେଖନ୍ତୁ କେତେ ସାରା ଲଙ୍କା ପୁରା। ପୁରା ଚାରିଆଡ଼େ ପୁରା ନାଲିଆ, ପୁରା ଯୁଆଡ଼େ ଦେଖିବେ ପୁରା ନାଲିଆ, ପୁରା ଲଙ୍କା ପୁରା ମାନେ ଛାଇ ଯାଇଛି ପୁରା। ମାର୍ଗଶିର ମାସ ଯେମିତି ଗେଣ୍ଡୁ ଫୁଲ ଯେମିତିକା ମାନେ ଚାରିଆଡ଼େ ଛାଇଯାଏ, ଇଏ ସେମିତିକା ଲଙ୍କା ଚାରିଆଡ଼େ ହେଇଯାଇଛି। ଦେଖନ୍ତୁ, ଏଇଠି ସବୁ ସଫା କରିଦିଆ ହେଇଛି। ଏଇଟା କ'ଣ ପାଇଁ ସଫା ହେଇଛି ଆଉ କ'ଣ ହେବ, ମୁଁ ସେଇଟା ପରେ ଆପଣମାନଙ୍କୁ କହିବି। ତ ଏଠି ବହୁତ ସାରା ଗଛ ବି ଲଗା ହେଇଛି। କୁନ୍ଦୁରି ଡଙ୍କ ସବୁ ଲଗା ହେଇଛି, କୁନ୍ଦୁରି ଗଛ। ଏଠି ବୋଇତାଳୁ ଗଛ। ଏଠି ଗୋଟେ କ'ଣ ଲଗେଇଛନ୍ତି କହିପାରିବିନି। ତ ଏଇଟା ହେଉଛି ସପୁରୀଟା, ତ ଫାଷ୍ଟ ହିଁ ବାହାରିଥିଲା। ତ ଏଠି ହେଉଛି ପପିଆ ଗଛ। ଏଠି ସବୁ ଜିନିଷ ମାନେ ଲଗା ହେଇଛି ସବୁ ଗଛ। ଏଠି ବିଲାତି ବାଇଗଣ ସବୁ ବାପା ନେଇକି ଆସିଥିଲେ ହାଟରୁ, ଲଗେଇଛନ୍ତି। ଏଇଟା ହେଉଛି ପପିଆ। ଚାଲନ୍ତୁ ପପିଆ ଗୋଟେ ନେଇଯିବା। ତେବେ ରୋଷେଇଟା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ପୁରା ବାଡ଼ି ଜିନିଷ ଯାହା ବାଡ଼ିରେ କିଛି ଲଗେଇଲେ ଯେତେବେଳେ ଦରକାର ହେବ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସିବେ। ଲଙ୍କାଟା ଏବେ ଦରକାର, ପୁରା ତଟକା ତଟକା ଲଙ୍କା ତୋଳିକି ନେବେ, ଛୁଙ୍କ ମାରିବେ, ପୁଣି ଯେତେବେଳେ ଦରକାର ହେବ ପୁଣି ନିଆହେବ।
ତ ଚାଲନ୍ତୁ, ଏବେ ରୋଷେଇବାସ ଷ୍ଟାର୍ଟ କରିଦେବା। ଏବେ ରିଷି ବାବାକୁ ମାନେ ଖୁଆଇ ନେଲି, ତାପରେ ଏବେ ରୋଷେଇ ଷ୍ଟାର୍ଟ କରିଦେଲି ଗୁରୁବାର ପାଇଁକି। ତ ସାଧାରେ ବନେଇ ଦେଉଛି ବୁଟ ଡାଲି ଆଉ ପପିଆ ତରକାରୀ। ତ ଏଠି ଆଗେ ବିନା ରାଗବାଲା ଛୁଙ୍କିଦେଲି, ଏଠି ରାଗବାଲା ଛୁଙ୍କ ହେବ। ତାପରେ ରୁଟି ବି ହେବ, ପରଟା ବି ହେବ, ଯିଏ ଯେମିତିଆ ଖାଇବେ। ରୁଟି ତ ଆଜି ସେକା ହେବନି, ତେଣୁକରି ପରଟା କରିଦେଇ ଭାବୁଛି। ବାବା, ତୁମକୁ ବେଲୁନ କିଏ ଆଣିଦେଇଛନ୍ତି ଗୋ? କାକା। କାକାକୁ ଟିକେ ଗେଲ କରିଦିଅ ନା। କାକାକୁ ଟିକେ କୁଣ୍ଢେଇକି ଗେଲ କରିଦିଅ ତ ବାବା। ଏବେ ଫାଇନାଲି ରାତିକା ପାଇଁ ସବୁ କାମ ଦାମ ସରିଗଲାଣି। ତ ସନ୍ଧ୍ୟାରେକା ଦେଇକି ତାପରେ ଖାଲି ଆଜି ରୁଟି ହେଲା, ତରକାରୀ ଦିନ ବେଳକା ସବୁ କିଛି ତରକାରୀ ଅଛି, ବୁଟ ଡାଲି, ପପିଆ ତରକାରୀ ଆଉ ଭଜା ବନେଇଥିଲି, ଭଜା ବି ଅଛି। ଖାଲି ବାସ୍ ରୁଟି ହେଲା ଆଉ ପରଟା ହେଲା, ଆଉ ସେମିତି ବିଶେଷ କିଛି ନାହିଁ। ସନ୍ଧ୍ୟାବେଳେ ବି ସନ୍ଧ୍ୟା ଦିଆ ବି ହେଇଯାଇଛି। ତ ବାବା ସହ ଏଠି ଆମେ ବସିଛେ। ଏବେ 7:30 ବାଜିଲାଣି। ତ ଆଉ ଟିକେ ଗଲା ପରେ ବାବାଜୀ ଟିକେ ସାଲାସ୍ ଖାଇବ, କାହିଁକିନା ତାକୁ ଟିକେ ଥଣ୍ଡା ହେଇଯାଇଛି। କ୍ଷୀର ଟିକେ ଦେବିନି ଭାବୁଛି, ତ ତେଣୁକରି ଟିକେ ସାଲାସ୍ ଖାଇବ। ବହୁତ ଦିନ ହେଲାଣି ଖାଇନି, 3-4 ଦିନ ହେବ ସାଲାସ୍ ଖାଇନି, ତ ତାକୁ ଭାବୁଛି ଟିକେ ସାଲାସ୍ ଦେଇଦେବି। ତ ଆଜିର ଗୁରୁବାରଟି ଏମିତି ଦିନ କଟିଲେ, ଏମିତି ସାଧାରେ ସବୁ ରୋଷେଇ ହେଲା, କେମିତି ମା ପୂଜା କଲେ, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। କାଲି ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ।